ଗତ କେଇଦିନ ହେବ ଭଦ୍ରକର ସମଗ୍ର ଜିଲ୍ଲାରେ ଭଦ୍ରକ ଶ୍ରୀରାମ ନବମୀ ମହୋତ୍ସବକୁ ଆଧାର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଗଲା 10 ତାରିଖ ଦିନ। ସେ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଥିଲା ଯେ ଭଦ୍ରକ ପୌରାଞ୍ଚଳରେ ଡିଜେ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଗଲା। ଏହାକୁ ନେଇକି ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଛକରେ ଗୋଟେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଲା। ତା କାରଣ ହେଉଛି ଯେ ଦୀର୍ଘ ବର୍ଷ ଧରି ରାମନବମୀ ନଗର ସଂକୀର୍ତ୍ତନ ସମୟରେ ଯେଉଁ ମେଢ଼ କମିଟି ତରଫରୁ ସାଉଣ୍ଡ ବ୍ୟବସ୍ଥା କରାଯାଇଥାଏ, ସେଥିରେ ଡିଜେର ବ୍ୟବହାର କରାଯାଇଥାଏ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଗଲା, ତାକୁ ପୌରପାଳିକା ଏକ ଡାକବାଜି ଯନ୍ତ୍ର ମାଧ୍ୟମରେ ଡିଜେ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଗଲା ବୋଲି ପ୍ରଚାର କରାଗଲା। ତାହାକୁ ନେଇକି ଶ୍ରୀରାମ ମହାଯଜ୍ଞ ସମିତିର ବର୍ତ୍ତମାନ ଆମ ପାଖରେ ଅଛନ୍ତି ସମ୍ପାଦକ ଶରତ ପଡ଼ିଆରୀ। ତାଙ୍କର ସେ ବିଷୟକୁ ନେଇକି କ'ଣ ପ୍ରତିକ୍ରିୟା ଅଛି, ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଡିଜେ ଉପରେ ଯେଉଁ କଟକଣା ଜାରି କରାଯାଇଥିଲା 10 ତାରିଖ ଦିନ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ, ତାହା ଉପରେ କ'ଣ ଆପଣ ସ୍ପଷ୍ଟୋକ୍ତି ରଖିବେ?
ଭଦ୍ରକ ଜିଲ୍ଲା ପ୍ରଶାସନ ତରବରିଆ ଭାବରେ ଡିଜେକୁ ବନ୍ଦ କରିବା ନିଷ୍ପତ୍ତି ନେଇଥିଲା। ବିନା ଶ୍ରୀରାମ ମହାଯଜ୍ଞ ସମିତି ସହିତ ସମ୍ପର୍କ ନ କରି ଯେଉଁ ନିଷ୍ପତ୍ତି ନେଲା, ତାହା ଆମେ ନିନ୍ଦା କରୁଛୁ। ପ୍ରଥମ କଥା, ଡିଜେ ଡିସ୍କ ଜୋକି ତାର ମାନେ ସେମାନେ ବୁଝି ନାହାନ୍ତି। ତାର ମାନେ ହେଉଛି ମିକ୍ସ ସଙ୍ଗ, ମିକ୍ସ ମ୍ୟୁଜିକ୍। ତା ମାନେ ନୁହେଁ ଯେ ଡିଜେ ବାଜିବ ନାହିଁ। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ 2011 ମସିହାର ଡିଜେର ଭାଇବ୍ରେସନକୁ ବନ୍ଦ କରିଥିଲା। ଭାଇବ୍ରେସନ ଯେଉଁ ଜୋରରେ ହେଉଛି, ସେ ମଣିଷ ପାଇଁ କ୍ଷତିକାରକ ବୋଲି ଶ୍ରୀରାମ ମହାଯଜ୍ଞ ସମିତି ଜାଣିଥିଲା। ବର୍ତ୍ତମାନ ଯେଉଁ ଡିଜେର ସିଷ୍ଟମ ଅଛି, ସାଉଣ୍ଡ ରହୁଛି, ଭାଇବ୍ରେସନ ରହୁଛି, ତାର ଲାଇଟ୍ ରହୁଛି, ଏଇଟାକୁ ଡିଜେର ସିଷ୍ଟମ କୁହାହେଉଛି। ତେଣୁ ବର୍ତ୍ତମାନ ଆମେ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ପ୍ରତ୍ୟେକ ମେଢ଼କୁ ଅନୁରୋଧ କରାଯାଇଛି ଯେ ଆପଣମାନେ ଡିଜେ ବ୍ୟବହାର କରିପାରିବେ, ବିନା ଭାଇବ୍ରେସନରେ ଲାଇଟ୍ ଲଗେଇ ପାରିବେ। ଏତିକି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ନିଷ୍ପତ୍ତି ନିଆଯାଇଛି।
ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ନିଷ୍ପତ୍ତି ବା ଯେଉଁ ନିବେଦନ ଆପଣ କରୁଛନ୍ତି, ଏଇ ନିଷ୍ପତ୍ତି ଆପଣ ବ୍ୟକ୍ତିଗତ ସ୍ତରରେ ନେଇଛନ୍ତି, ଅର୍ଥାତ୍ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିଆଯାଇଛି, ନା ଏ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛନ୍ତି?
ଜିଲ୍ଲା ପ୍ରଶାସନ ତରଫରୁ ତ ଆମେ ଆମର ନିଷ୍ପତ୍ତି ଜଣେଇ ଦେଇଥିଲୁ। ଏହା ପୂର୍ବରୁ ଆମର ପିସ୍ କମିଟି ମିଟିଂରେ ଆମେ କହିଥିଲୁ, ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ 2011 ମସିହାରେ ଆମେ ଭାଇବ୍ରେସନ୍ ବନ୍ଦ କରିଛୁ ବୋଲି ଆପଣମାନେ ଜାଣିଛନ୍ତି। ସେଇକୁ ବାରମ୍ବାର ଦୋହରାଉଛନ୍ତି ଏବଂ ତାପରେ ଆମ ସହିତ କିଛି ସମ୍ପର୍କ ନ କରି ତରବରିଆ ନିଷ୍ପତ୍ତି ନେଇଗଲେ, ଏହା ମଧ୍ୟ ଭୁଲ। ଏ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ନିନ୍ଦା କରାଗଲା। ତାକୁ କରେକ୍ସନ୍ କରିବା ପାଇଁ ଆମ ମେଢ଼ କମିଟିକି ସମସ୍ତଙ୍କୁ ଅନୁରୋଧ କରାହେଇଛି ଯେ ମେଢ଼ରେ ଆମର ସାଉଣ୍ଡ ଆସିବ, ଲାଇଟ୍ ଆସିବ, ସେଥିରେ କିଛି ଅସୁବିଧା ନାହିଁ, ଡିଜେ ବ୍ୟବହାର କରାଯାଇପାରିବ।
ଗୋଟେ ବିଷୟ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଯେତେବେଳେ ବାହାଘର ପ୍ରସେସନରେ ଡିଜେ ବାଜୁଥିଲା, ଯେତେବେଳେ ଭଦ୍ରାଣୀ କାର୍ଯ୍ୟକ୍ରମ କରାଯାଉଥିଲା, ସେ ଜାଗାରେ ଜିଲ୍ଲା ପ୍ରଶାସନ, ବିଶେଷ କରି ଜନପ୍ରତିନିଧିମାନେ, MLA, MP ଉପସ୍ଥିତ ଥିଲେ, ସେ ଜାଗାରେ ଡିଜେ ବ୍ୟବହାର କରାଯାଉଥିଲା। ବିଗତ ଦିନରେ ମେଳନ ସମୟରେ ଡିଜେ ବ୍ୟବହାର କରାଯାଉଥିଲା। ସେ ସମୟରେ କୌଣସି କଟକଣା ଜାରି ନଥିଲା ବେଳେ ହଠାତ୍ ରାମନବମୀ ଆସିବା ପୂର୍ବରୁ ଯେଉଁ କଟକଣା ବା ନିର୍ଦ୍ଦେଶନାମା ଜାରି କରାଗଲା, ତା ଉପରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ କ'ଣ ପ୍ରତିକ୍ରିୟା ରହିବ?
ମୂଳ କଥା, ଏତେ କାର୍ଯ୍ୟକ୍ରମରେ ଡିଜେ ବାଜିଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସଚେତନ ନୁହନ୍ତି ବୋଲି ଇଏ ହିନ୍ଦୁ ସମାଜ କହୁଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରଶାସନ ବାଟରେ ରହିବ, ଶ୍ରୀରାମ ମହାଯଜ୍ଞ ସମିତି ତା ବାଟରେ ରହିବ। ତେଣୁ ଆମେ କାର୍ଯ୍ୟକ୍ରମ କରିବୁ, ଡିଜେ ବ୍ୟବହାର କରିବୁ ବିନା ଭାଇବ୍ରେସନରେ।
ଏଠି ଦର୍ଶକ ବନ୍ଧୁ, ଆମେ ଗୋଟେ କଥା ସ୍ପଷ୍ଟ କରୁଛୁ ଯେ ଶ୍ରୀରାମ ନବମୀ ମହୋତ୍ସବ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ସହିତ ଜଡ଼ିତ ନାହିଁ। ବର୍ତ୍ତମାନ ଭଦ୍ରକର ଗଣପର୍ବ ପାଲଟି ଯାଇଛି। ଏଠି ଯେଉଁ ନିଷ୍ପତ୍ତି ନିଆଯାଉଛି, ଭଦ୍ରକର ଜନସାଧାରଣମାନେ ପ୍ରସ୍ତାବ ଦିଅନ୍ତି, ଶ୍ରୀରାମ ମହାଯଜ୍ଞ ସମିତି ତାକୁ କାର୍ଯ୍ୟକାରୀ କରେ। ଶ୍ରୀଯୁକ୍ତ ପଡ଼ିଆରୀ, ଆଉ ଗୋଟେ ବିଷୟ ଜାଣିବା ପାଇଁ ଚାହିଁବୁ ଯେ ଆପଣ ସ୍ପଷ୍ଟ ଭାବରେ ମେଢ଼ କମିଟିକୁ କ'ଣ ନିର୍ଦ୍ଦେଶ ଏବଂ ନିବେଦନ କରିବେ, ଏକଦମ ସ୍ପଷ୍ଟ ଭାବରେ?
ଆମର ମେଢ଼ କମିଟିକୁ ଆମେ ନିବେଦନ କରିଛୁ ଯେ ସାଉଣ୍ଡ ବ୍ୟବହାର କରିବେ ଏବଂ ଲାଇଟ୍ ବ୍ୟବହାର କରିବେ, କୀର୍ତ୍ତନ ମଣ୍ଡଳୀ ବ୍ୟବହାର କରିବେ, ନଗର ସଂକୀର୍ତ୍ତନ ସରସ ସୁନ୍ଦର ଭବ୍ୟ ଭାବରେ ଆଣିବେ।
ଆଉ ଶେଷ କଥା ଯେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଚାଣକ୍ୟ ଟିଭି ତରଫରୁ ନିବେଦନ କରାଯାଉଛି ଯେ ଚଳିତ ମାସ 30 ତାରିଖ ଦିନ ଆପଣମାନେ ସମ୍ମିଳିତ ଭାବରେ ଆସି ଭଦ୍ରକର ଯେଉଁ ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବ ଅଛି, ତାକୁ ଦେଖନ୍ତୁ। ଶତାଧିକ ମେଢ଼ ଆସୁଛି, ସୁସଜ୍ଜିତ ଭାବରେ ଆସୁଛି, ଭବ୍ୟ ଆଧାରରେ ଆସୁଛି। ଯେଉଁ ପ୍ରଜ୍ଞାପନ ମେଢ଼ ନଗର ସଂକୀର୍ତ୍ତନରେ ସାମିଲ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ନିଆରା। ସମଗ୍ର ଭାରତ ବର୍ଷରେ ଇଏ ପ୍ରସିଦ୍ଧି ଅର୍ଜନ କରିଛି।